ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ upcoming railway group D exam, Odisha police SI exam ଏବଂ ହାଇକୋର୍ଟ ASO ପାଇଁ କିଛି ପ୍ରିଭିୟସ୍ ଇୟର୍ ଜେକେ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଆସନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। Who is known as Indian father of Green Revolution? ମାନେ ଭାରତରେ ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ତାର ଅପସନ୍ ହେବ ଏଠି, ଅପସନ୍ ଏ ହେବ ରାଇଟ୍ ଆନ୍ସର, MS Swaminathan. ତାଙ୍କର ଆଉ ଗୋଟେ ଜିକେ ହେଉଛି, ସେ 2024ରେ ଭାରତ ରତ୍ନ ପାଇଥିଲେ। ଏଇଟା ବି ଆପଣ ମନେ ରଖିବେ। ନେକ୍ସଟ ଦେଖିବା କ'ଣ ଅଛି। The Indian Coast Guard operates under. Coast Guard ଯେଉଁଟା ଅଛି ସେଟା କାହା ଅଧୀନରେ ଆସୁଛି? Indian Army, Navy, Air Force, Ministry of Defence. ଏଇଟା ପିଲା ଆସୁଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବା ରକ୍ଷା ମନ୍ତ୍ରାଳୟ ଅଧୀନରେ ଏଇଟା ଆସୁଛି। ଆଉ ଯେଉଁ ପାରାମିଲିଟାରୀ ସବୁ ଅଛି, BSF ହେଲା, CISF ହେଲା, ଏଗୁଡ଼ା ସବୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା MHA ଅଣ୍ଡରରେ ଆସୁଛି। ପାରାମିଲିଟାରୀ ସବୁ Ministry of Home Guard, sorry, Minister of Home Affairs, guard କହିଦେଲି ଭୁଲରେ, ତା ଅଧୀନରେ ଆସୁଛି। ନେକ୍ସଟ ଦେଖିବା କ'ଣ ଅଛି। Dash was the first state to first establish the institution of Lokayukta. Institution of Lokayukta କେଉଁ ରାଜ୍ୟ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲା? ତାର ଆନ୍ସର ହେବ ପିଲେ ମହାରାଷ୍ଟ୍ର। କ'ଣ ହେବ? ମହାରାଷ୍ଟ୍ର। ସେ ହେଉଛି 1971ରେ ଏଷ୍ଟାବ୍ଲିଶ କରିଥିଲା। ଏଇଟା ଗୋଟେ ମନେ ରଖିବେ, ଇନଷ୍ଟିଟ୍ୟୁସନ ଅଫ୍ ଲୋକାୟୁକ୍ତ। କିନ୍ତୁ ଆଉ ଗୋଟେ ଜିକେ ଅଛି, ଲୋକାୟୁକ୍ତ ଆକ୍ଟ କେଉଁ ରାଜ୍ୟ ପ୍ରଥମେ ମାନେ ଏଷ୍ଟାବ୍ଲିଶ କରିଥିଲା? ସେ ହେଉଛି ଓଡ଼ିଶା। ଲୋକାୟୁକ୍ତ ଆକ୍ଟ ଦେଇଥିଲେ, ସେଟା ହେବ ଓଡ଼ିଶା। ଆଉ ଗୋଟେ ଜିକେ ଅଛି ପିଲେ, କର୍ଣ୍ଣାଟକ ହେଉଛି ସବୁଠାରୁ ମୋଷ୍ଟ ପାୱାରଫୁଲ ଲୋକାୟୁକ୍ତ ଇନ୍ ଇଣ୍ଡିଆ, କର୍ଣ୍ଣାଟକରେ ଅଛି। ଏଟା ଷ୍ଟେଟ୍ ଲେବୁଲରେ ସବୁ ଲୋକାୟୁକ୍ତ ଗଠନ କରାଯାଏ। ନେକ୍ସଟ ଦେଖିବା କ'ଣ। ଇନଷ୍ଟିଟ୍ୟୁସନ ଥିଲେ ଆପଣ ଉଣେଇଶ ମାନେ ମହାରାଷ୍ଟ୍ର, ଆଉ ଲୋକାୟୁକ୍ତ ଆକ୍ଟ ଯେ ଥିବ ସେଟା ଓଡ଼ିଶା ବୋଲି ଲେଖିବେ। ନେକ୍ସଟ ଦେଖିବା କ'ଣ ଅଛି। Dash is an authority established by the Constitution under Article 148. ଏଇଟା ଆପଣ ଦେଖିବେ 148 ଆର୍ଟିକଲ ଅଧୀନରେ। Who audits all receipt and expenditure of Government of India? ସେ ସବୁ ଖର୍ଚ୍ଚ ଆଉ ଯେଉଁଟା ସବୁ ଖର୍ଚ୍ଚ ବାଟ ହୁଏ, ସେ ତ କିଏ ସେଟା ସବୁ କ'ଣ କରେ? ଅଡିଟ୍ କରେ। ଅପସନ୍ ଗୁଡ଼ା ଦେଖିବା କ'ଣ କ'ଣ ଅଛି। ଗୋଟେ ଅଛି Central Vigilance Commission, Central Bureau of Investigation, Lokayukta. Lokayukta ହେଉଛି ଗୋଟେ ଆଣ୍ଟି କରପସନ୍ ଡିପାର୍ଟମେଣ୍ଟ, ଏଟା ନୁହେଁ। Comptroller and Auditor General of India, ଏଟା ହେବ Comptroller and Auditor General of India ବା CAG right answer ହେବ। ନେକ୍ସଟ ଦେଖିବା କ'ଣ ଅଛି। Dash is the foremost investigation police agency in India. ତାମାନେ ଆପଣଙ୍କର ଭାରତର ସବୁଠୁ ପ୍ରମୁଖ ଯାଞ୍ଚ ପୋଲିସ ଏଜେନ୍ସି କିଏ? ମାନେ ପ୍ରମୁଖ କୋଉଟା ସବୁଠୁ ବଡ଼ ଯାଞ୍ଚ ଏଜେନ୍ସି? ସେ ହେଉଛି ପିଲେ ଆପଣଙ୍କର CBI। କ'ଣ? CBI, Central Bureau of Investigation. ତାର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ ଆଉ ସେ ଏଷ୍ଟାବ୍ଲିଶ ହେଇଥିଲା 1963ରେ। ନେକ୍ସଟ ଦେଖିବା କ'ଣ ଅଛି। The dash of India is an autonomous public body responsible for the protection and promotion of human rights. Human rights ଉପରେ ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କେଉଁଟା ହେଉଛି ଗୋଟେ ଅଟୋନମସ୍ ବଡି? ଏଇଟା ଆପଣ ପାର୍ଲାମେଣ୍ଟ ଅଟୋନମସ୍ ନୁହେଁ, ସିଭିଲ ସୋସାଇଟି ନୁହେଁ, ମାଇନରିଟି କମିଶନ ନୁହେଁ, ଏଇଟା ହେବ NHRC। କ'ଣ ହେବ ପିଲେ? NHRC, National Human Rights Commission. Next ଦେଖିବା କ'ଣ ଅଛି। Dash is the highest judicial forum and final court of appeal under the Constitution of India. ସବୁଠାରୁ ବଡ଼ ଜୁଡିସିଆଲ ଫୋରମ୍, ନ୍ୟାୟିକ ସଂସ୍ଥା, ଆଉ ସେଟା ବଡ଼, ସେଟା ଫାଇନାଲ କୋର୍ଟ ଅଫ୍ ଅପିଲ, ସେଇଟା ହେଉଛି ତାଠୁ ଅଧିକ କୋର୍ଟକୁ ଆପଣ ଅପିଲ କରିପାରିବେ ନାହିଁ। ସେଟା ହେଉଛି କୋଉଠି? President, the Supreme Court of India, Lokayukta, Parliament. ଏଟାର ଆନ୍ସର ହେବ ପିଲେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। କିନ୍ତୁ ଆଉ ଜଣେ ଜଣେ ଭାବୁଥିବେ ପ୍ରେସିଡେଣ୍ଟ କାହିଁକି ନା ରାଜକ୍ଷମା ଦେବା ପାଇଁ ପ୍ରେସିଡେଣ୍ଟ ପାଖକୁ ଯାଏ, ସେଟା ହେଉଛି କେବଳ ଫାଶୀ ଦଣ୍ଡରେ, କିନ୍ତୁ ଆଉ ଅନ୍ୟ କୌଣସି ଦଣ୍ଡରେ ନୁହେଁ। ସେଥିପାଇଁ ଆପଣ ଆନ୍ସର ହେବ କ'ଣ?
Supreme Court of India. Supreme Court of ଇଣ୍ଡିଆର କେତେଟା ଜିକେ ମୁଁ ଆପଣଙ୍କୁ କହିଦେଉଛି। Establish Supreme Court of India ହେଇଥିଲା 28 ଜାନୁଆରୀ 1950, ଆକୁ ଆପଣ ମନେ ରଖିବେ। ଆଉ ସୁପ୍ରିମକୋର୍ଟର ଦୁଇଟା ଜିନିଷ କୁହାଯାଏ। ସୁପ୍ରିମକୋର୍ଟକୁ କୁହାଯାଏ ଗାର୍ଡିଆନ ଅଫ୍ the constitution, କନଷ୍ଟିଟ୍ୟୁସନର guardian. ଆଉ ଗୋଟେ କୁହାଯାଏ କ'ଣ? Guarantor of the fundamental rights. Fundamental rights ସେ ଗ୍ୟାରେଣ୍ଟି ଦେଉଛି ସେ ଆମକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେମିତି ଠିକ୍ ରହିବ। ନେକ୍ସଟ ଦେଖିବା କ'ଣ ଅଛି। The Comptroller and Auditor General of India is a dash body. ଏଟା ହବ ପିଲେ କନଷ୍ଟିଟ୍ୟୁସନାଲ ବଡି, ସାମ୍ବିଧାନିକ ବଡି। ଆଉ ସେଇଟା ଆପଣଙ୍କର ଏଇ ଯୋଉ ଟିକେ ପୂର୍ବରୁ ସେ ବିଷୟରେ ଗୋଟେ ଜିକେ ପଢିଥିଲେ, ଏବେ ସେ ହିସାବ ରଖେ। ଆଉ ଗୋଟେ ଜାଣିଥାନ୍ତୁ, ତାର ହଉଛି ଆର୍ଟିକଲ, କୋଉ ଆର୍ଟିକଲ ଅଣ୍ଡରରେ? 148 ଅଣ୍ଡରରେ ସେଟା ହଉଛି ସିଏଜିଟା ଆସୁଛି। ଆଉ ପ୍ରେଜେଣ୍ଟ ସିଏଜି ସେଟା ଗୋଟେ କରେଣ୍ଟ ଆଫେୟାର ଆସିବ, ଯିଏ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ସେ ହେଉଛନ୍ତି କେ ସଞ୍ଜୟ ମୂର୍ତ୍ତି, KS Murthy, RTHY। ଆପଣ ଏଇଟା ଦେଖିବେ। ନେକ୍ସଟ ଦେଖିବା କ'ଣ ଅଛି। Which of the following states has a bicameral form of legislature? Bicameral ର ଅର୍ଥ ହେଉଛି ପିଲେ ଦି ଟିକିଆ ଥିବ। ଆମର ଯେଭଳିଆ ଗୋଟେ ଅଛି ବିଧାନ, ଦେଶର ଅଛି କ'ଣ ଆପଣଙ୍କର ଲୋକସଭା, ରାଜ୍ୟସଭା। ଆମ ରାଜ୍ୟରେ ଅଛି ବିଧାନସଭା, କିନ୍ତୁ ବିଧାନସଭା ଆଉ କିଛି ରାଜ୍ୟ ଅଛି ଯୋଉଠି ଅଛି କେବଳ ବିଧାନସଭା ଆଉ ବିଧାନ ପରିଷଦ, ମାନେ ଲେଜିସ୍ଲେଟିଭ ଆସେମ୍ବଲି, ଲେଜିସ୍ଲେଟିଭ କାଉନସିଲ ଦିଟା ଅଛି, ଯେଉଁ ଲୋକସଭା ରାଜ୍ୟସଭା ଟାଇପର। ସେଇଟା ହେଉଛି ଆପଣଙ୍କର ପିଲେ 6ଟି ରାଜ୍ୟରେ ଏମିତି ଅଛି। ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, AP ସର୍ଟରେ ଲେଖିଦେଉଛି, ଗୋଟେ ହେଉଛି ବିହାର, ଆଉ ଗୋଟେ ହେଉଛି କର୍ଣ୍ଣାଟକ, ଆଉ ଗୋଟେ ହେଉଛି ମହାରାଷ୍ଟ୍ର, ଆଉ ୟୁପି, ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ ଅଛି, ମାନେ ଆନ୍ଧ୍ରପ୍ରଦେଶ ଡିଭାଇଡ ହେଇକି ଯୋଉଟା ହେଇଥିଲା ସେଟା ହେଉଛି ତେଲେଙ୍ଗାନା। ଏଇଟା ବି ହବ ଆପଣଙ୍କର। ଏଇ 6ଟି ରାଜ୍ୟରେ ବିଧାନସଭା ଆଉ ବିଧାନ ପରିଷଦ ଅଛି, ସେଥିପାଇଁ ସେଟାକୁ ବାଇ କ୍ୟାମେରାଲ ସିଷ୍ଟମ ବୋଲି କୁହାଯାଏ। ତ ଅପସନ ଭିତରୁ କେରଳ ନୁହେଁ, ରାଜସ୍ଥାନ ନୁହେଁ, ତାମିଲନାଡୁ ନୁହେଁ, ଆନ୍ସର ହେବ କ'ଣ? ବିହାର। ନେକ୍ସଟ ଦେଖିବା କ'ଣ ଅଛି। According to the Flag Code of India, Flag Code of India ଅନୁଯାୟୀ ଦ ଲେନ୍ଥ ଆଣ୍ଡ ବ୍ରେଡ୍ଥ, ମାନେ ଏଇଟାକୁ ଆପଣ ଦେଖିବେ, ଏଇଟା ଯଦି ଆଗେ ଦେଇଥିବ ଆନ୍ସର ବି ଅଲଗା ହବ, of the national flag should be in the ratio. ଆପଣ କୋଉଟା ଆଗେ ଅଛି ସେଇ ଅନୁସାରେ ଦେଖିବେ। ଲେନ୍ଥ ଆଉ ବ୍ରେଡ୍ଥ ଏଇଟା ହେଉଛି ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ, ସବୁବେଳେ ପରୀକ୍ଷାରେ ଆସେ, 3:2 ରେସିଓରେ ସେଟା ରହିବ। ଆପଣ ଏଇଟାକୁ ଯଦି ଆଗେ ପଛ ଦେଇଥିବ, ପ୍ରସ୍ଥ ଆଗେ ଦେଇଥିବ, 2:3 ବି ହବ। ଏଟାକୁ ଆପଣ ଚେକ୍ କରିବେ ଯେତେବେଳେ ଆନ୍ସର ସଲ୍ଭ କରୁଛନ୍ତି। ଆଉ ଆପଣଙ୍କର ନ୍ୟାସନାଲ ଫ୍ଲାଗ କିଏ ଡିଜାଇନ କରିଥିଲେ? ପିଙ୍ଗାଳି ଭେଙ୍କୟା। ନେକ୍ସଟ ଦେଖିବା କ'ଣ ଅଛି। The largest Vidhan Sabha in the term of number of MLAs. କୋଉ ରାଜ୍ୟରେ ସବୁଠାରୁ ବଡ଼ ବିଧାନସଭା ଅଛି ଯୋଉଟା MLA ମାନଙ୍କ ସଂଖ୍ୟା ଅନୁସାରେ? ଆମର ଯେଉଁଭଳିଆ 147 ଜଣ MLA ଅଛନ୍ତି, ସେଭଳିଆ କୋଉ ରାଜ୍ୟରେ ସବୁଠାରୁ ଅଧିକ MLA ଅଛନ୍ତି? ଆପଣଙ୍କର ଆନ୍ସର ହବ ପିଲେ ଉତ୍ତରପ୍ରଦେଶ। ତାର MLA ବି ଅଧିକା, MP ବି ଅଧିକା, କାରଣ ସେଟା ସବୁଠୁ ବଡ଼ ରାଜ୍ୟଟେ। ଆଉ ତାର MLA ବର୍ତ୍ତମାନ 403 ଜଣ ଅଛନ୍ତି। ଆମର ଯୋଉଠି 147, ତାଙ୍କର ଅଛି 403। ଆଉ ଆପଣଙ୍କର ଆମର ଲୋକସଭା ଅନୁସାରେ ସେଇଟା ଗୋଟେ ଜିକେ ବି ଆସିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ୟୁପିରେ ଲୋକସଭାର ମେମ୍ବର ଅଛନ୍ତି 80, ତା ତଳକୁ ଅଛି ମହାରାଷ୍ଟ୍ର, ମହାରାଷ୍ଟ୍ର ହେଉଛି 48, ୱେଷ୍ଟବେଙ୍ଗଲ ହେଉଛି 42, ବିହାର ହେଉଛି ଆପଣଙ୍କର 40, ତାମିଲନାଡୁ ହେଉଛି ଆପଣଙ୍କର 39। ଏଇଟା ବି ଆପଣଙ୍କର ଗୋଟେ ଜିକେ ଆସିଥିଲା, ଅର୍ଡର ପଚାରି ଦେଇଥିଲା, କୋଉ ଷ୍ଟେଟରେ ଲୋକସଭା ସିଟ୍ ସବୁ ଅଛି ଉପର ତଳକୁ ପଚାରି ଦେଇଥିଲା ଏମିତି। ଆଉ ଆମର ଓଡ଼ିଶାରେ ଆପଣ ଜାଣିଛନ୍ତି କେତେଟା ସିଟ୍ ଲୋକସଭାରେ? 21ଟା। ଇଏ ହେଲା ଲୋକସଭା କଥା, କିନ୍ତୁ ଏଇ କ୍ୱେଶ୍ଚନରେ ପଚାରିଥିଲା ଆପଣଙ୍କର ବିଧାନସଭା କଥା। ବିଧାନସଭାରେ ସବୁଠାରୁ ବଡ଼ ମାନେ ବିଧାନସଭା ମାନେ ତାଙ୍କର MLA ମାନଙ୍କ ସଂଖ୍ୟା ଅନୁସାରେ ହବ ଉତ୍ତର କ'ଣ? ଉତ୍ତରପ୍ରଦେଶ। ନେକ୍ସଟ ଦେଖିବା କ'ଣ ଅଛି। The member of the Gram Panchayat have a tenure of dash years. ମାନେ ଗ୍ରାମ ପଞ୍ଚାୟତର ଯୋଉ ମେମ୍ବର ମାନଙ୍କର ଟର୍ମ ବା କେତେ ବର୍ଷ ପାଇଁ ସେମାନେ ନିର୍ବାଚିତ ହୋଇଥାନ୍ତି? ତାର ଆନ୍ସର ହେବ ପିଲେ 5। ଗ୍ରାମ ପଞ୍ଚାୟତର ଯୋଉ ମେମ୍ବର ମାନେ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଆଉ ମାନେ ପଞ୍ଚାୟତ ସ୍ତରର ଯୋଉଟା ହେଇଥାଏ ସେଟା 3 ଟାୟାର ସିଷ୍ଟମ, ଆପଣ ଜାଣିଥିବେ ତ୍ରିସ୍ତରୀୟ। ଗୋଟେ ହେଉଛି ଗ୍ରାମ ପଞ୍ଚାୟତ, ସେକେଣ୍ଡ ହେଉଛି ଆପଣଙ୍କର ପଞ୍ଚାୟତ ସମିତି, ଥାର୍ଡ ହେଉଛି ଆପଣଙ୍କର କ'ଣ? ଜିଲ୍ଲା ପରିଷଦ। ଏଇଟା ମନେ ରଖିଥିବେ।
ଗୋଟେ ହେଉଛି ଆପଣ ସରପଞ୍ଚ ମାନେ ହେଉଛନ୍ତି, ଆଉ ଗୋଟେ ବ୍ଲକରେ ଆପଣଙ୍କ ଚେୟାରମ୍ୟାନ୍ ହେଉଛନ୍ତି, ଜିଲ୍ଲା ପରିଷଦରେ ଆପଣଙ୍କ ଚେୟାରମ୍ୟାନ୍ ହେଉଛନ୍ତି। ତିନିଟା ସ୍ତରୀୟ ଯେଉଁଟା କୁହାଯାଏ। ଆଉ ପ୍ରଥମ ରାଜ୍ୟ କିଏ ଯିଏକି ପଞ୍ଚାୟତ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିଥିଲା? ସିଏ ହେଉଛି, ସବୁବେଳେ ପରୀକ୍ଷାରେ ଆସେ, ସେଟା ହେଉଛି ରାଜସ୍ଥାନ ବୋଲି ଆପଣ ମନେ ରଖିବେ। କ'ଣ ପିଲେ? ରାଜସ୍ଥାନ। ରାଜସ୍ଥାନରେ ପ୍ରଥମେ ପଞ୍ଚାୟତ ସିଷ୍ଟମ ଇମ୍ପ୍ଲିମେଣ୍ଟ ହେଇଥିଲା, ସେଟା ହେଉଛି 1959ରେ। ନେକ୍ସଟ ଦେଖିବା କ'ଣ ଅଛି। Which of the following is not an example of social media tool? Social media tool କୋଉଟା ନୁହେଁ? Not ଦେଇଦେଇଛି ଦେଖନ୍ତୁ କ୍ୟାପିଟାଲ ଲେଟରରେ। ୟୁଟ୍ୟୁବ ହେଉଛି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଟ୍ୱିଟର ହେଉଛି, ଆଉ ଲିଙ୍କଡଇନ୍ ଏଟା ବି ଗୋଟେ ହେଉଛି ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। କିନ୍ତୁ ଗୁଗଲ ନୁହେଁ। ଗୁଗଲ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଗୁଗଲରେ ଆମେ ସର୍ଚ୍ଚ କରିକି କିଛି ଜାଣନ୍ତି, ଏଟା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନୁହେଁ। ନେକ୍ସଟ ଦେଖିବା କ'ଣ ଅଛି। Who was the first Indian to win the Nobel Prize? ଏଇଟା ବହୁତ ସାରା ପରୀକ୍ଷାରେ ଆସୁଛି, ଏଇ କ୍ୱେଶ୍ଚନ୍ ବାରମ୍ବାର ରିପିଟ୍ ହେଉଛି। ଏହାର ଆନ୍ସର ପିଲେ ରବୀନ୍ଦ୍ରନାଥ ଟାଗୋର। ଆଉ ସେ କେବେ ପାଇଥିଲେ? 1913ରେ। କୋଉଥିପାଇଁ ପାଇଥିଲେ? ଗୀତାଞ୍ଜଳି ପାଇଁ। କ'ଣ ପାଇଁ? ଗୀତାଞ୍ଜଳି ପାଇଁ, ଲିଟରେଚର ଫିଲ୍ଡରେ ପାଇଥିଲେ। ନେକ୍ସଟ ଦେଖିବା କ'ଣ ଅଛି। Dash founded Prarthana Samaj. ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ତାର ଆନ୍ସର ହେବ ପିଲେ ଆତ୍ମରାମ ପଣ୍ଡୁରାଙ୍ଗ। ସେ ହେଉଛି ପ୍ରାର୍ଥନା ସମାଜ ଫାଉଣ୍ଡ କରିଥିଲେ। କିନ୍ତୁ ଆଉ କିଛି ଜିକେ ଆସେ ସେଇ ରିଲେଟେଡ୍। କ'ଣ? ଆର୍ଯ୍ୟ ସମାଜ କିଏ ଫାଉଣ୍ଡର? ତାର ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ ଏବଂ ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଆକୁ ବି ଆପଣ ମନେ ରଖିବେ। ନେକ୍ସଟ ଦେଖିବା। Dash is regarded as the father of the Indian Navy. He ମାନେ କାହାକୁ କୁହାଯାଏ father of the Indian Navy? କୋଉଥିପାଇଁ? ହି ରିପେୟାର୍ଡ, ସେ ରିପେୟାର କରିଥିଲେ ଏବଂ ବିଲ୍ଟ, ତିଆରି କରିଥିଲେ, many sea forts as well as organized special naval force. କାହାକୁ କୁହାଯାଏ ଯେ ଫାଦର ଅଫ୍ ଇଣ୍ଡିଆନ୍ ନେଭି? ସେ ତାର ଆନ୍ସର ହେଉଛି ପିଲେ ଶିବାଜୀ ମହାରାଜ। ତାଙ୍କୁ କୁହାଯାଏ ଫାଦର ଅଫ୍ ଇଣ୍ଡିଆନ୍ ନେଭି। ଆକୁ ଆପଣ ମନେ ରଖିବେ, କାରଣ ସେ ବହୁତ ସାରା ମାନେ କ'ଣ ସି ଫୋର୍ଟ ତିଆରି କରିଥିଲେ ଏବଂ ତାର ରିପେୟାର କରିଥିଲେ। ନେକ୍ସଟ ଦେଖିବା କ'ଣ ଅଛି। The Supreme Court of India comprises the Chief Justice and dash other judges appointed by the President of India. ତାମାନେ ଏଇଟା ଏଡ଼େ ବଡ଼ କଥା ପଚାରିଛି, ଡାଇରେକ୍ଟ ପଚାରିଥାନ୍ତା the number of position. Number of position ଏଇଟା ଗୋଟେ ପରୀକ୍ଷାରେ ଆସେ, ଆପଣ ଏଇ ଟର୍ମ ମନେ ରଖିବେ, ନମ୍ବର ଅଫ୍ ପୋଜିସନ୍। ତାମାନେ ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କୁ ଛାଡ଼ିକି ଆଉ କେତେ ଜଣ ଜଜେସ୍ ଅଛନ୍ତି? ତାର ଆନ୍ସର ହବ, ଏଇଟା ପୁରୁଣା କ୍ୱେଶ୍ଚନ ଅନୁସାରେ ପିଲା ଅଛି, ସେଥିପାଇଁ ତାର ଆନ୍ସର ହବ 30। ଆଗରୁ ଥିଲା ନମ୍ବର ଅଫ୍ ପୋଜିସନ୍ ହେଉଛି 31, ଯୋଉଟା ହେଉଛି 30 ପ୍ଲସ୍ 1, 30 ହେଉଛନ୍ତି ଜଜେସ୍, 1 ହେଉଛି ଚିଫ୍ ଜଷ୍ଟିସ୍। କିନ୍ତୁ ଏବେ ସେଇଟା ହେଇଯାଇଛି 34। କ'ଣ ହେଇଯାଇଛି ଏବେ? ଯଦି ଆପଣଙ୍କ ପରୀକ୍ଷାର ପ୍ରଶ୍ନ ଆସିବ, ତାର ଆନ୍ସର ହବ କେତେ? 33 ପ୍ଲସ୍ 1। ଏଟା 2019ରେ ଚେଞ୍ଜ ହେଇଯାଇଛି। ନେକ୍ସଟ ଦେଖିବା କ'ଣ ଅଛି। Dash is known as the sunshine vitamin. ସୂର୍ଯ୍ୟ କିରଣରୁ ଯେଉଁ ଭିଟାମିନଟା ଆମକୁ କୋଉଟା କୁହାଯାଏ, ମିଳିଥାଏ ଯୋଉଟା, ସେଟା ହେଉଛି vitamin D. Who is considered the father of zoology? Father of ଜୁଓଲୋଜିର father କିଏ? ସେ ହେଉଛନ୍ତି ଆରିଷ୍ଟୋଟେଲ। ନେକ୍ସଟ ଦେଖିବା କ'ଣ ଅଛି। Which of the following are the two most common gases in the atmosphere? ବାୟୁମଣ୍ଡଳରେ ଦୁଇଟା ମାନେ କୋଉ ଦୁଇଟା ଗ୍ୟାସ୍ ହେଉଛି ମୋଷ୍ଟ କମନ୍ ବା ଅଧିକ ପରିମାଣରେ ଅଛି? ସେଟା ହେଉଛି ପିଲେ, ଗୋଟେ ହେଉଛି ସବୁଠାରୁ ହାଏଷ୍ଟ ଅଛି, ସେଟା ହେଉଛି ନାଇଟ୍ରୋଜେନ୍, ସେଟା ହେଉଛି 78%, ଆଉ ଅକ୍ସିଜେନ୍ ତା ତଳକୁ ଅଛି, ସେଟା ହେଉଛି 21%। ଆକୁ ଆପଣ ମନେ ରଖିବେ, କାରଣ ଏଇ ଦୁଇଟା ଆପଣଙ୍କ ଏଇଟା ବି ଗୋଟେ ଜିକେ ଆସିଯିବ। କୋଉଟା ନାଇଟ୍ରୋଜେନ୍ ଅକ୍ସିଜେନ୍ କୋଉଠି ଅଛି ପିଲେ? ଅପସନ୍ ଏ ରେ ଅଛି। ଏଇଟା ପଡ଼େ ସବୁଠାରୁ ଅଧିକା ଅଛି ବାୟୁମଣ୍ଡଳରେ କୋଉଟା? ନାଇଟ୍ରୋଜେନ୍। ଆଉ ତା ତଳକୁ ଅଛି କୋଉଟା? ଅକ୍ସିଜେନ୍। ସେଥିପାଇଁ ମୋଷ୍ଟ କମନ୍ ଗ୍ୟାସେସ୍ ହେଉଛି କୋଉଟା? ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍। ଏଇଠି ଆମେ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରିଦେଇଛନ୍ତି। ଆପଣଙ୍କୁ ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗୁଛି, ତେବେ ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣ ଆଗକୁ କି ପ୍ରକାର କ୍ୱେଶ୍ଚନ୍ ଚାହୁଁଛନ୍ତି। ରହୁଛି, ଧନ୍ୟବାଦ।